ଜଙ୍ଗଲରେ ଲଗାତାର 2 ଦିନ ଧରି ବର୍ଷା ହେଉଥାଏ। ପକ୍ଷୀମାନେ ନିଜ ବସାରୁ ବାହାରି ପାରୁନଥିଲେ। ଯେଉଁ ପକ୍ଷୀମାନଙ୍କ ପାଖରେ ଦାନା ଥାଏ, ସେମାନେ ବର୍ଷାର ଆନନ୍ଦ ଉଠାଉଥାନ୍ତି। ହେଲେ ଯେଉଁ ପକ୍ଷୀମାନଙ୍କ ପାଖରେ ଦାନା ନଥାଏ, ସେମାନେ ବର୍ଷା ବନ୍ଦ ହେବାକୁ ଅପେକ୍ଷା କରିଥାନ୍ତି।
ମାମା, ଏ ବର୍ଷା କେତେବେଳେ ବନ୍ଦ ହେବ?
ଜଣା ନାହିଁ କିଟୁ, ଏମିତି ବର୍ଷା ସହଜରେ ବନ୍ଦ ହୁଏ ନାହିଁ। ବର୍ଷା କେତେବେଳେ ବନ୍ଦ ହେବ ତାର ଠିକ୍ ଠିକଣା ମଧ୍ୟ କହିହେବନି।
ଆରେ ଆରେ!
କ'ଣ ହେଲା କିଟୁ?
କିଛି ନାହିଁ ମାମା।
କିଟୁ, ମୋତେ ଜଣାଅଛି ତତେ ଭୋକ ଲାଗିଲାଣି, କିନ୍ତୁ ବର୍ଷା ପାଇଁ ମୁଁ ଘର ବାହାରକୁ ଯାଇପାରୁନି। ହେଲେ ଆଉ ମୁଁ ଅପେକ୍ଷା କରିପାରିବିନି। ମୋତେ ଯାହା ହେଲେ କେଉଁଠାରୁ ଦାନା ଆଣିବାକୁ ହେବ।
ନା ନା ମାମା, ତୁମେ ବର୍ଷାରେ ବାହାରକୁ କେମିତି ଯିବ? ବର୍ଷା ଛାଡ଼ିଯାଉ, ତୁମେ ଯିବ।
କିଟୁ, ତୁ ଜମା ଚିନ୍ତା କରେନି। ଏମିତିରେ ବର୍ଷା ଟିକେ କମିଛି, ମୁଁ ଦାନା ନେଇ ଏବେ ଆସିଯିବି। ତୁ ଘର ଭିତରେ ରହ।
ଠିକ ଅଛି ମାମା, ତୁମେ ତୁମର ଧ୍ୟାନ ରଖିବ।
ଟିକି ନିଜ ଛୁଆ ପାଇଁ ବର୍ଷାରେ ବି ଦାନା ଆଣିବାକୁ ଚାଲିଯାଏ। କିଛି ବାଟ ଉଡ଼ିଲା ପରେ ତାକୁ ଏକ ପିଜୁଳି ଗଛ ଦେଖାଯାଏ, ଯେଉଁଥିରେ ବହୁତ ସାରା ପିଜୁଳି ହେଇଥିଲା।
ଆରେ ବା, ଏଠି ତ ଗଛରେ ପୁରା ଭର୍ତ୍ତି ପିଜୁଳି। ମୁଁ ଏଇଠୁ କିଟୁ ପାଇଁ ଦିଟା ପିଜୁଳି ନେଇଯିବି।
ଟିକି ଏମିତି କହି ସେହି ଗଛ ପାଖକୁ ଚାଲିଯାଏ। ସେହି ପିଜୁଳି ଗଛରେ ଗୋରି କାଉର ବସା ଥିଲା। ଗୋରି ଟିକିକୁ ପିଜୁଳି ତୋଳିବା ବେଳେ ଦେଖିନିଏ ଆଉ ଘର ବାହାରକୁ ଆସିଯାଏ।
ଆଲୋ ଏ ଟିକି, ପର ଗଛରୁ ଫଳ ତୋଳିବାରେ ତତେ ଟିକେ ଖରାପ ଲାଗୁନି? ଗୋରି, ତୁ ବସା ଗଛ ଉପରେ କରିଛୁ, ହେଲେ ଗଛ ତ ତୋର ନୁହେଁ ନା। କଣ ହେଲା, ମୋ ଗଛରୁ ଫଳ ତୋଳିକି ତୁ ମତେ ଏତେ କଥା ଶୁଣଉଛୁ? ଦେ ସେ ପିଜୁଳି ଆଉ ଯା ଏଠୁ।
ଗୋରି ଟିକିଠୁ ସେ ପିଜୁଳି ଛଡ଼େଇ ନିଏ। ଟିକି ସେଠାରୁ ଖାଲି ହାତରେ ଫେରିଆସେ। ଏମିତି ବର୍ଷା ବେଳକୁ ବେଳ ବଢ଼ି ବଢ଼ି ଚାଲିଥାଏ। ଟିକି ଖାଇବା ଖୋଜି ଖୋଜି ବହୁତ ଦୂରକୁ ଚାଲିଯାଏ, ଯେଉଁଠାରେ ତାକୁ ଗୋଟେ ଡାଳିମ୍ବ ଗଛ ଦେଖାଯାଏ। ସେହି ଗଛରେ ବହୁତ ବଡ଼ ବଡ଼ ଡାଳିମ୍ବ ହୋଇଥାଏ।
ଆରେ ବା, ଏଠି ତ କେତେ ସୁନ୍ଦର ଡାଳିମ୍ବ ହେଇଛି। ଏଠାରୁ କିଛି ଡାଳିମ୍ବ ମୁଁ ନେଇଯାଉଛି।
ଏମିତି କହି ଟିକି ସେଠାରୁ ଡାଳିମ୍ବ ନେଇ ନିଜ ଘରକୁ ଫେରିଆସେ।
ମାମା, ତୁମେ ଆସିଗଲ।
ଦେଖେ କିଟୁ, ତୋ ପାଇଁ ମୁଁ କେତେ ସୁନ୍ଦର ସୁନ୍ଦର ଡାଳିମ୍ବ ନେଇକି ଆସିଛି।
ୱାଓ ମାମା, ମତେ ଡାଳିମ୍ବ ବହୁତ ପସନ୍ଦ। ଭଲ ହେଲା ତୁମେ ମୋ ପାଇଁ ଡାଳିମ୍ବ ନେଇ ଆସିଛ।
ଟିକି ଆଉ ତା ପୁଅ କିଟୁ ମିଶି ସେ ଡାଳିମ୍ବ ଖାଇଦିଅନ୍ତି।
ମାମା, ଏ ଡାଳିମ୍ବ ତ ବହୁତ ସ୍ୱାଦିଷ୍ଟ।
ହଁ କିଟୁ, ସେଠାରେ ବହୁତ ଡାଳିମ୍ବ ହେଇଛି। ତୋ ପାଇଁ ମୁଁ ପୁଣି କାଲି ନେଇ ଆସିବି।
ହେଲେ ମାମା, ଆମେ ଏମିତି ଖାଇବା ଅପେକ୍ଷା ଡାଳିମ୍ବ ଜୁସ୍ ବନେଇ ପିଇଲେ ଆହୁରି ଭଲ ହୁଅନ୍ତା।
ଆରେ ବା କିଟୁ, ଏ ଆଇଡିଆଟା ତ ଭଲ ଅଛି। ମୁଁ କାଲି ଅଧିକ ଡାଳିମ୍ବ ନେଇକି ଆସିବି।
ତା ପରଦିନ ବର୍ଷା ପୁରା ବନ୍ଦ ହୋଇଯାଇଥାଏ। ଆକାଶ ବି ସଫା ଦେଖାଯାଉଥିଲା। ଟିକି ଚଢ଼େଇ ପାଛିଆ ନେଇ ଡାଳିମ୍ବ ପାଇଁ ବାହାରିଯାଏ। ଆଜି ଟିକି ଅଧିକ ଡାଳିମ୍ବ ତୋଳେ ଆଉ ଘରକୁ ଫେରିଆସେ। ଘରେ ଆସି ଡାଳିମ୍ବ ଜୁସ୍ ବନାଏ।
ମାମା, ଜୁସ୍ ତ ବହୁତ ବଢିଆ ହେଇଛି।
କିଟୁ, ତୁ ଏଇଠି ବସିକି ଜୁସ୍ ପିଇ। ମୁଁ କିଛି ଜୁସ୍ ମାମୁଁ ମାଇଁ ଆଉ ମୋ ସାଙ୍ଗ ଝୁମୁରିକୁ ଦେଇ ଆସେ।
ଠିକ ଅଛି ମାମା।
ଏମିତି କହି ଟିକି ମାମୁଁ ଘରକୁ ଯାଏ। ଝୁମୁରି ବି ସେଇଠାରେ ଥାଏ।
ଝୁମୁରି, ଭଲ ହେଲା ତୁ ଏଇଠି ଅଛୁ।
କାହିଁକି, କଣ ହେଲା କି? ମୋ ପାଖରେ କିଛି କାମ ଥିଲା କି ତୋର?
ନା ନା ଝୁମୁରି, ସେମିତି କିଛି ନାହିଁ। ମୁଁ ଟିକେ ଡାଳିମ୍ବ ଜୁସ୍ ବନେଇଥିଲି ତ, ସେଇଆକୁ ମାମୁଁ ମାଇଁଙ୍କ ପାଇଁ ନେଇକି ଆସିଥିଲି। ତାଙ୍କୁ ଦେଇସାରି ତୋ ଘରକୁ ଯାଇଥାନ୍ତି।
ଆଚ୍ଛା, ଏମିତି କଥା।
ଏ ଜୁସ୍ ପିଇକି କୁହ କେମିତି ହେଇଛି।
ଭଲ କରିଛୁ ମା, ଏବେ ହିଁ ମତେ କଣ ମିଠା ଖାଇବାକୁ ଇଚ୍ଛା ହେଉଥିଲା।
ହଁ, ତୁମକୁ 24 ଘଣ୍ଟା କିଛି ନା କିଛି ଖାଇବାକୁ ଇଚ୍ଛା ହେଉଛି।
ଏମିତି କହି ସେମାନେ ସମସ୍ତେ ଜୁସ୍ ପିଅନ୍ତି।
ଜୁସ୍ ତ ବହୁତ ସ୍ୱାଦିଷ୍ଟ ହେଇଛି।
ହଁ, ଭଲ ଲାଗୁଛି। ଡାଳିମ୍ବ ଜୁସ୍ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକାରକ।
ସେ କଥା ଜଣା ନାହିଁ, ହେଲେ ପିଇବାକୁ ବଢ଼ିଆ ଲାଗୁଛି। ସମସ୍ତେ ମଜାରେ ଡାଳିମ୍ବ ଜୁସ୍ ପିଇ ଦିଅନ୍ତି। ସମସ୍ତଙ୍କୁ ଜୁସ୍ ପସନ୍ଦ ଆସେ। ଟିକି ଜୁସ୍ ଦେଇ ନିଜ ଘରକୁ ଫେରିଯାଏ।
ସତରେ ମାମା, ତୁମେ ବଢିଆ ଜୁସ୍ ବନେଇଥିଲ। ମୋ ପାଖରେ ଗୋଟେ ଆଇଡିଆ ଅଛି ମାମା।
କି ଆଇଡିଆ କିଟୁ?
ମାମା, ତୁମେ ଗୋଟେ ଡାଳିମ୍ବ ଜୁସ୍ର ଦୋକାନ ଦିଅ, ସେଥିରେ ତୁମକୁ ବହୁତ ଲାଭ ହେବ।
ଆଇଡିଆ ତ ଭଲ ଅଛି।
ହଁ ମାମା, ତୁମର ଡାଳିମ୍ବ ଜୁସ୍ ପକ୍ଷୀମାନଙ୍କର ପସନ୍ଦ ଆସିବ।
ଟିକି ଜୁସ୍ ଦୋକାନ ଦେବାକୁ ନିଷ୍ପତ୍ତି ନିଏ ଆଉ ସକାଳୁ ସକାଳୁ ସବୁ ପ୍ରସ୍ତୁତି କରି ଦୋକାନ ଆରମ୍ଭ କରେ। ପ୍ରଥମେ ପ୍ରଥମେ ତ କେହି ପକ୍ଷୀ ଆସିଲେନି, ହେଲେ ଧୀରେ ଧୀରେ ଯେମିତି ଟିକିର ଡାଳିମ୍ବ ଜୁସ୍ର ସ୍ୱାଦ ବିଷୟରେ ଜାଣିଲେ, ଦୂର ଦୂରାନ୍ତରୁ ପକ୍ଷୀମାନେ ଆସିବାକୁ ଲାଗିଲେ। ଏକଥା ଗୌରୀ କାନରେ ପଡ଼ିଗଲା।
କି ଡାଳିମ୍ବ ଜୁସ୍, ମତେ ବି ଦେଖିବାକୁ ହେବ କେମିତି କଣ କରୁଛି ସେ ଟିକି।
ଏମିତି କହି ଗୌରୀ ଟିକିର ଦୋକାନକୁ ଯାଇ ଦେଖେ ତ ସେଠି ପକ୍ଷୀମାନଙ୍କର ଭିଡ଼ ଲାଗିଛି।
ଆରେ, ଏଠି ତ ବହୁତ ଭିଡ଼ ଲାଗିଛି। ଏମିତି କଣ ଅଛି ଏ ଜୁସ୍ରେ? ଏ ଟିକି ଏତେ ଡାଳିମ୍ବ ଆଣୁଛି କେଉଁଠୁ? ୟାକୁ ହିଁ ପଚାରୁଛି।
ଏମିତି କହି ଗୌରୀ ଟିକି ପାଖକୁ ଯାଏ।
ଆରେ ଗୋରୀ, ତତେ ଭିଡ଼ କଣ ଦେଖାଯାଉନାହିଁ? ସମସ୍ତଙ୍କ ଆଗରେ ଆସିଗଲୁ। ଆମେ ତତେ କଣ ଭକୁଆ ଲାଗିଲୁ ଯେ ଏଠି ଅପେକ୍ଷା କରିଛୁ? ପ୍ରଥମେ ଆମେ ଆସିଛୁ ତ ପ୍ରଥମେ ଆମକୁ ଜୁସ୍ ମିଳିବା ଦରକାର।
ମିଠୁ, ମୁଁ ଏଠାକୁ ଜୁସ୍ କିଣିବାକୁ ଆସିନାହିଁ, ବୁଝିଲୁ? ଟିକି, ମୁଁ ତ ତୋ ସହିତ କଥା ହେବାକୁ ଆସିଛି। କଣ ହେଲା ଗୋରୀ, କି କଥା? କିଛି ନାହିଁ ଟିକି, ମୁଁ ତ ବାସ୍ ତତେ ଏଇଆ ପଚାରିବାକୁ ଆସିଥିଲି କି ଏ ଦୋକାନ ତୁ କେମିତି ଆରମ୍ଭ କଲୁ? ଆରେ ଗୋରୀ, ଏବେ ସେସବୁ କହିବାର ସମୟ ନୁହେଁ। ମୁଁ ତତେ କେତେବେଳେ ଖାଲି ସମୟରେ କହିବି। ଭାରି ଭାଉ ଖାଉଛି। ହଉ ହଉ, ଏତିକି ତ କହ, ଏ ଡାଳିମ୍ବ ତୁ କୋଉଠୁ ଆଣୁଛୁ? ଆରେ ଗୋରୀ, ଯେବେ ତୁ ମତେ ପିଜୁଳି ଦେବାକୁ ମନା କରିଦେଇଥିଲୁ, ସେତେବେଳେ ମୁଁ ବର୍ଷାରେ ଓଦା ହେଇ ହେଇ କିଛି ଦୂରକୁ ଚାଲି ଯାଇଥିଲି, ଆମ ଜଙ୍ଗଲର ଶେଷ ଭାଗ ଯାଏ। ସେଠି ମତେ ଡାଳିମ୍ବର ଗୋଟେ ବଡ଼ ଗଛ ଦେଖାଗଲା। ମୁଁ ସେଇଠାରୁ ଆଣିଥିଲି ଆଉ ଏବେ ମୁଁ ଜୁସ୍ ପାଇଁ ସେଇଠାରୁ ଡାଳିମ୍ବ ଆଣୁଛି। ଆଚ୍ଛା, ମୁଁ ତାହେଲେ ମୋ ଗୋଡ଼ରେ କୁରାଢ଼ି ମାରିଛି। ଯଦି ସେଦିନ ଆକୁ ଗୋଟେ ପିଜୁଳି ନେବାକୁ ଦେଇଥାନ୍ତି, ତାହେଲେ ଇଏ ଟିକି ଏ ଜୁସ୍ ଦୋକାନ କେବେ ଦେଇନଥାନ୍ତା।
ଟିକି, ଜଲ୍ଦି ଦେ ଜୁସ୍।
ହଁ, ଏବେ ଦେଉଛି।
ଗୋରୀ ସେଠାରୁ ଚାଲି ଆସେ।
ଏବେ ମୁଁ ଜାଣିଗଲି ଏ ଟିକି କୋଉଠୁ ଡାଳିମ୍ବ ଆଣୁଛି। ଏବେ ଦେଖେ ଟିକି, ମୁଁ କଣ କରୁଛି।
ଗୋରୀ ଘରକୁ ଯାଇ ତାର ପ୍ଲାନ୍ କାଳୁକୁ କୁହେ। କଣ ତୁ ଆଉ ଡାଳିମ୍ବ ଆଣି ଦୋକାନ ଦବା କଥା ଭାବୁଛୁ ତ?
ନାଇଁ ନାଇଁ, ଏତେ କଷ୍ଟ କିଏ କରିବ? ତୁମକୁ ଜଣା ପଡ଼ିଯିବ, ଚାଲ ମୋ ସହିତ।
ଏମିତି କହି ଦୁଇ କୁଆ ସେଇ ଡାଳିମ୍ବ ଗଛ ପାଖକୁ ଯାଆନ୍ତି ଆଉ ସେ ଗଛରୁ ସବୁ ଡାଳିମ୍ବ ତୋଳି ଦିଅନ୍ତି। ସେମାନେ କେବଳ ଡାଳିମ୍ବ ତୋଳି ଚୁପ୍ ନଥିଲେ, ବରଂ ସେ ଗଛକୁ ମଧ୍ୟ ହାଣିକି ନଷ୍ଟ କରିଦେଲେ। ଗୋରୀ, ସବୁ କାମ ତ ହେଇଗଲା, ହେଲେ ଏତେ ସାରା ଡାଳିମ୍ବକୁ ଆମେ କଣ କରିବା?
ଆଉ କଣ କରିବା, ଆକୁ ସବୁ ଖାଇବା।
କଣ?
ହଁ, ନହେଲେ ସେ ଟିକି ପୁଣି ଏସବୁ ନେଇଯିବ। ହେଲେ ଏବେ ତ ତାକୁ ଗୋଟେ ବି ଡାଳିମ୍ବ ମିଳିବନି ଆଉ ତା ଦୋକାନ ବନ୍ଦ ହେଇଯିବ।
ଗୋରୀ ତ ତାର ପୁରା ପ୍ଲାନ୍ କରିସାରିଥିଲା, ହେଲେ ସେ ଜାଣିନଥିଲା ଯେ ଟିକି ପ୍ରଥମରୁ ହିଁ ଡାଳିମ୍ବ ମଞ୍ଜି ଲଗେଇ ଡାଳିମ୍ବର କ୍ଷେତ କରିଥିଲା। ସେଥିପାଇଁ ଟିକିକୁ ଗୋରୀର କାମରେ କିଛି ଫରକ ପଡ଼ିଲାନି। ଟିକି ତା କ୍ଷେତର ଡାଳିମ୍ବକୁ ଜୁସ୍ କରି ବିକ୍ରି କରେ। ହେଲେ ଏପଟେ ତ କୁଆ ସବୁ ଡାଳିମ୍ବ ଖାଇଯାଇଥିଲେ ଆଉ ଅଧିକ ଡାଳିମ୍ବ ଖାଇବା କାରଣରୁ ସେମାନଙ୍କ ପେଟ ଖରାପ ହେଇଯାଏ।
ଆରେ ଶୁଣୁଛ, କେତେ ଡେରି କରୁଛ? ଟିକେ ଶୀଘ୍ର ଆସ, ମତେ ବି ଯିବାର ଅଛି ବାଥରୁମ।
ଚୁପ୍ କର ଗୋରୀ, ତୋରି ପାଇଁ ମୋର ଏ ଅବସ୍ଥା। କଣ ଦରକାର ଥିଲା ସେ ଚଢ଼େଇକୁ ହଇରାଣ କରିବା? ଏବେ ଚୁପଚାପ ସେଇଠି ଛିଡ଼ା ହ। ଜଙ୍ଗଲରେ ପ୍ରବଳ ଖରା ହେଉଥିଲା। ଟିକି ଚଢ଼େଇ ଥକି ଯାଇ ଟିକେ ଶୋଇପଡ଼ିଥାଏ। ସେତିକି ବେଳେ ତା ଶାଶୁ ଆସେ। ମହାରାଣୀଙ୍କର ଦିନରେ ଶୋଇବାକୁ ଇଚ୍ଛା, ଘରେ ପଛେ ଦାନା ଖାଇବାକୁ ନାହିଁ। ମୋ ପୁଅ କଣ ଦେଖି ବାହା ହେଇ ଘରକୁ ଆଣିଥିଲା କେଜାଣି? ଏମିତି କହି ଶାଶୁ ରାଗିକି ଟିକି ଆଡ଼କୁ ଚାହେଁ। କିଛି ସମୟ ପରେ ଟିକିର ନିଦ ଭାଙ୍ଗେ।
ମା, ଆପଣ କିଛି କହୁଥିଲେ କି?
ଘରେ ଦାନା ନାହିଁ, ମୁଁ କଣ ଖାଇବି? ତୁ ତ ଦିନରେ ବି ଶୋଇପଡୁଛୁ। ତୋ ଘରେ ତତେ କିଛି ଶିଖେଇ ନାହାନ୍ତି ବୋଧେ।
ମା, ଆପଣ ରାଗନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ଦାନା ଆଣିବାକୁ।
ଏତିକି କହି ଟିକି ଉଡ଼ିଯାଏ ଦାନା ଆଣିବାକୁ। ଦାନା ଆଣି ଫେରିବା ବାଟରେ ତାକୁ ପ୍ରବଳ ଶୋଷ ଲାଗେ। ସେ ଝରଣା ପାଖକୁ ପାଣି ପିଇବାକୁ ଗଲା। ପାଣି ପିଉ ପିଉ ତାକୁ କାନ୍ଦିବାର ଶବ୍ଦ ଶୁଭିଲା।
ସେ ଦେଖିଲା ତ ଶୁଆ ବସି କାନ୍ଦୁଛି।
ରାନୀ ଶୁଆ, ତୁ କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର?
ଛୁଆ ଗୋଟେ ନାହିଁ ବୋଲି ମୋ ମନ ବହୁତ ଦୁଃଖ। ସେଥିରେ ପୁଣି ମୋ ଶାଶୁର କଥା ସହି ହେଉନି। ମୋ ଭାଗ୍ୟରେ କେବଳ କାନ୍ଦିବା ଲେଖା ଅଛି।
ତୁ ମନ ଦୁଃଖ କର ନା, ମୋ ଅବସ୍ଥା ବି ତୋ ପରି। ମୋ ଆଈଠୁ ମୁଁ ଶୁଣିଥିଲି, ଗରୁଡ଼ ଦେବତାଙ୍କ ପୂଜା କଲେ ଆମେ ତାଙ୍କ ଆଶୀର୍ବାଦରୁ ମା ହୋଇପାରିବା।
ତୁ ସତ କହୁଛୁ ଟିକି?
ହଁ, କାଲି ଆମେ ପୂଜା କରିବାକୁ ଯିବା। ମୋ ମନ କହୁଛି ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ।
ତାପରେ ଟିକି ଦାନା ନେଇ ଘରକୁ ଆସିଲା।
ମା, ଏଇ ନିଅ ଦାନା, ତୁମକୁ ଭୋକ ଲାଗିବଣି, ଖାଇଦିଅ।
ତୁ ଆଜି ବି ପୁଣି ଶୁଖିଲା ଗହମ ଦାନା ଆଣିଛୁ? ବୁଢ଼ୀ ହେଲିଣି, ମୋ ଥଣ୍ଟରେ କ'ଣ ଏସବୁ ହଉଛି? ମୋ ପାଇଁ ସିନା କଞ୍ଚା ମଟର ଦାନା ଆଣିଥାନ୍ତୁ।
ମା, ମୁଁ ସବୁଆଡ଼େ ଦେଖିଲି, ହେଲେ ମତେ କଞ୍ଚା ମଟର ଦାନା କେଉଁଠାରେ ମିଳିଲାନି।
ଯା, ମୋ ପାଇଁ ଗହମ ଯାଉ ବନା, ମୁଁ ଖାଇବି। ଟିକି ଯାଇ ଗହମ ଯାଉ ବନାଏ ଆଉ ତା ଶାଶୁକୁ ଦିଏ। ତାପରେ ସେମାନେ ଖାଇକି ଶୋଇପଡ଼ନ୍ତି। ସକାଳେ ଶୁଆ ଆଉ ଟିକି ପୂଜା ଜିନିଷ ଧରି ଗରୁଡ଼ ମନ୍ଦିର ଗଲେ। ଗରୁଡ଼ ମନ୍ଦିର ଜଙ୍ଗଲ ମଝିରେ ଏକ ଗୁମ୍ଫା ଭିତରେ ଥିଲା। ସେମାନେ ସେଠାରେ ପହଞ୍ଚି ପୂଜା କଲେ ଏବଂ ନିଜ ମନ କଥା ଭଗବାନଙ୍କୁ ଜଣେଇ ଫେରି ଆସିଲେ। ବାଟରେ ଆସିଲା ବେଳେ ଦେଖିଲେ ଜଣେ ବୁଢ଼ୀ ଲୋକ ଗଛ ମୂଳେ ବସି ପାଣି ପାଣି ହେଉଛି।
ପାଣି, ପାଣି, ପାଣି। ରାନୀ ଶୁଆ, ଦେଖିଲୁ, ସେ ଗଛ ମୂଳେ ଜଣେ ବୁଢ଼ୀ ଲୋକ ବସିଛନ୍ତି। ଦେଖିଲେ ତ ଲାଗୁନି ସେ ଠିକ ଅଛନ୍ତି ବୋଲି।
ଚାଲିଲୁ ଚାଲିଲୁ, ଦେଖିବା।
ଏହା କହି ଶୁଆ ଆଉ ଟିକି ବୁଢ଼ୀ ପାଖରେ ପହଞ୍ଚିଲେ।
ଆରେ, ବୁଢ଼ୀ ମାକୁ ତ ଅଂଶୁଘାତ ହେଇଛି। ଟିକି, ଶୀଘ୍ର ପାଣି ଆଣିବା ଚାଲ।
ପାଣି ଏବେ ଆଣିଲେ ବହୁତ ଡେରି ହେଇଯିବ। ଆମ ପାଖରେ ଯେଉଁ ପାଦୁକା ଅଛି, ସେଇଆକୁ ପିଆଇଦବା।
ଟିକି ଚଢ଼େଇ ବୁଢ଼ୀକୁ ପାଦୁକା ପିଇବାକୁ ଦିଏ। ତାପରେ ଭୋଗ ବି ଖାଇବାକୁ ଦିଏ। କିଛି ସମୟ ପରେ ବୁଢ଼ୀର ଦେହ ଭଲ ଲାଗେ।
ପିଲାମାନେ, ତୁମେମାନେ ଆଜି ମୋ ଜୀବନ ବଞ୍ଚେଇଛ। ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ। ତୁମମାନଙ୍କର ଋଣ ମୋ ଉପରେ ରହିଲା। ତୁମର କିଛି ବି ସାହାଯ୍ୟ ଦରକାର ହେଲେ ମୋତେ କହିବ।
ବୁଢ଼ୀଠାରୁ ଏସବୁ ଶୁଣି ଦୁଇ ଜଣ ଘରକୁ ଆସନ୍ତି। କିଛି ଦିନ ପରେ ଶୁଆ ଦୁଇଟା ଅଣ୍ଡା ଦିଏ ଆଉ ଟିକି ଗୋଟେ ଅଣ୍ଡା ଦିଏ। ଅଣ୍ଡା ଦେଖି ଦୁଇ ଜଣଙ୍କର ଖୁସି କହିଲେ ନ ସରେ।
ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି। ମୁଁ ମୋ ଅଣ୍ଡାର ବହୁତ ଯତ୍ନ ନେବି।
ଏମିତି କହି ଟିକି ତା ଅଣ୍ଡାକୁ ବହୁତ ସ୍ନେହ କରେ। ଦିନେ ଅଚାନକ ଜଙ୍ଗଲରେ ଝଡ଼ ତୋଫାନ ଆସେ।
ମା, ଲାଗୁଛି ଆମ ଘର ଭାଙ୍ଗିଯିବ। ଚାଲ, ଆମେ ସୁରକ୍ଷିତ ସ୍ଥାନକୁ ପଳାଇବା।
ଟିକି ତା ଅଣ୍ଡା ନେଇ ଅଲଗା ଜାଗାକୁ ପଳାଏ। ଝଡ଼ ତୋଫାନରେ ଅନେକ ପକ୍ଷୀଙ୍କର ଘର ଭାଙ୍ଗିଯାଏ। ଟିକି ଆଉ ଶୁଆର ମଧ୍ୟ ଘର ଭାଙ୍ଗିଯାଏ। ଘର ଭାଙ୍ଗିଯିବାରୁ ସେମାନେ ଗଛ ଡାଳରେ ନୂଆ ବସା ବାନ୍ଧନ୍ତି ଆଉ ନିଜର ଅଣ୍ଡାକୁ ରଖନ୍ତି।
ମା, ମୁଁ ଦାନା ଆଣିବାକୁ ଯାଉଛି। ତୁମେ ମୋ କୁନି ଅଣ୍ଡାକୁ ଜଗିଥାଅ। କୋଉ ଦୁଷ୍ଟ ପକ୍ଷୀର ନଜର ପଡ଼ିବ ଯଦି ସେ ମୋ ଅଣ୍ଡାକୁ ନେଇଯିବ।
ମୁଁ ଜଗିଛି, ତୁ ଯା, ଶୀଘ୍ର ଆସିବୁ। ଟିକି ଚଢ଼େଇ ଦାନା ପାଇଁ ଉଡ଼ିଯାଏ। ଶାଶୁ ବୁଢ଼ୀ ଅଣ୍ଡାକୁ ଦେଖି ଦେଖି ତାର ନିଦ ଲାଗିଯାଏ ଆଉ ସେ ଶୋଇପଡ଼େ।
ସବୁବେଳେ ଛେଳି, ହରିଣ, ଠେକୁଆ ଖାଇ ଖାଇ ପାଟି ଆମ୍ବିଳା ଲାଗିଲାଣି। ଆଜି କିଛି ନୂଆ ଖାଇବାକୁ ଇଚ୍ଛା ହେଉଛି।
ଏହା କହି ରାକ୍ଷସ ଆକାଶରେ ଉଡ଼େ। ଉଡ଼ିଲା ବେଳେ ତାର ନଜର ପଡ଼େ ଟିକିର ବସା ଉପରେ।
ଆଜି ପକ୍ଷୀ ଶିକାର କରିବି ଆଉ କେମିତି ଟେଷ୍ଟ ଟିକେ ଚାଖିବି।
ରାକ୍ଷସ ଉଡ଼ି ଉଡ଼ି ଆସି ଟିକିର ବସା ପାଖରେ ପହଞ୍ଚିଗଲା।
ସବୁ ବେକାର ହେଇଗଲା। ପକ୍ଷୀ ଖାଇବାକୁ ଇଚ୍ଛା ହେଉଥିଲା, ହେଲେ ଏ ତ ବୁଢ଼ୀଟା, ମୋ ପାଟିର ଟେଷ୍ଟ ଖରାପ ହେଇଯିବ।
ଏହା କହି ରାକ୍ଷସ ଟିକିର ଅଣ୍ଡାକୁ ନେଇ ଚାଲିଯାଏ। ଟିକି ଦାନା ନେଇ ଆସି ଦେଖେ ତ ତା ବସାରେ ଅଣ୍ଡା ନାହିଁ ଆଉ ତା ଶାଶୁ ବି ଶୋଇଥାଏ।
ମା, ମା, ଉଠ, ମୋର ଅଣ୍ଡା କୁଆଡ଼େ ଗଲା? ମୁଁ ତୁମକୁ ଜଗିବାକୁ କହିଥିଲି।
ଏଇଠି ଏଇଠି ଥିଲା ତ, କୁଆଡ଼େ ଗଲା? ମୋର ଆଖି ଲାଗିଗଲା, କୋଉ ଦୁଷ୍ଟ ପକ୍ଷୀ ନେଇଯାଇଛି ବୋଧେ। ତାପରେ ଟିକି ବହୁତ କାନ୍ଦେ।
ଏତେ ଦିନ ପରେ ମୁଁ ମା ଡାକ ଶୁଣିଥାନ୍ତି, ହେଲେ ସେତିକି ବି ହେଲାନି। ମୋ ଭାଗ୍ୟ ବହୁତ ଖରାପ।
ଗୋଟେ ଅଣ୍ଡାରେ କ'ଣ ମୋର ପେଟ ପୂରିବ? ଆଉ ଦି ତିନିଟା ଆଣିଲେ ଏକାଥରେ ଖାଇବି। ଆକୁ ରଖିଦିଏ। ଏହା କହି ରାକ୍ଷସ ସେ ଅଣ୍ଡାକୁ ରଖିଦିଏ। ପୁଣି ଆକାଶରେ ଉଡ଼ିଲା ବେଳେ ତାର ନଜର ଶୁଆର ଅଣ୍ଡା ଉପରେ ପଡ଼େ। ସେ ଶୁଆର ଅଣ୍ଡାକୁ ମଧ୍ୟ ନେଇଯାଏ। ଶୁଆ ଆସି ଦେଖେ ତ ତା ଅଣ୍ଡା ନାହିଁ। ସେ ବହୁତ କାନ୍ଦେ।
ରାନୀ ଶୁଆ, ମୋ ଶାଶୁ କହୁଥିଲେ କୋଉ ଦୁଷ୍ଟ ପକ୍ଷୀ ଅଣ୍ଡା ନେଇଥିବ ବୋଲି। ଚାଲ, ଆମେ ଚିଲକୁ ପଚାରିବା। ସେ ଯଦି ନେଇଥିବ, ତାଠୁ ନେଇକି ଆସିବା।
ଶୁଆ ଆଉ ଟିକି ଚିଲ ପାଖକୁ ଗଲେ।
ଚିଲ, ତୁ ଆମ ଅଣ୍ଡା ନେଇଛୁ ଯଦି ଦେଇଦେ, ତା ବଦଳରେ ତତେ ଆମେ ଭଲ ଖାଇବା ଆଣିଦବୁ।
ଅଣ୍ଡା? ମୁଁ କାହିଁ ତୁମ ଅଣ୍ଡା ଆଣିବି? ମୁଁ ତ ମାସେ ହେବ ନିର୍ଜଳା ଉପବାସ କରୁଛି। ପାଣି ଟିକେ ପିଉନି, ଅଣ୍ଡା ଖାଇବା ତ ଦୂରର କଥା।
ଚିଲଠାରୁ ଏମିତି କଥା ଶୁଣି ଶୁଆ ଆଉ ଟିକି ନିରାଶ ହୋଇ ଫେରି ଆସନ୍ତି ଏବଂ ଗୋଟେ ଗଛ ମୂଳେ ବସି କାନ୍ଦନ୍ତି। ସେତିକି ବେଳେ ବୁଢ଼ୀ ସେଇ ବାଟ ଦେଇ ଯାଉଥିଲା। ଶୁଆ ଆଉ ଟିକିର କାନ୍ଦିବାର ଦେଖି ସେଠାକୁ ଆସିଲା।
ପିଲାମାନେ, ତୁମେ କାନ୍ଦୁଛ କ'ଣ ପାଇଁ? ବୁଢ଼ୀମା, ବହୁତ ଦିନ ପରେ ଆମ ଜୀବନରେ ଖୁସି ଫେରିଥିଲା। ହେଲେ ସେ ଖୁସିରେ କାହାର ନଜର ଲାଗିଗଲା। ଆମେ ନଥିବା ବେଳେ ଆମ ଅଣ୍ଡା କିଏ ନେଇଯାଇଛି।
ବୁଢ଼ୀକୁ କୁହୁକ ବିଦ୍ୟା ଜଣାଥିଲା। ସେ ମନ୍ତ୍ର ବଳରେ ଦେଖିଲା ଗୋଟେ ରାକ୍ଷସ ଅଣ୍ଡା ନେଉଥିବାର।
ପିଲାମାନେ, ତୁମ ଅଣ୍ଡା ଗୋଟେ ରାକ୍ଷସ ନେଇଛି, ଆଉ ସେ ରାକ୍ଷସ ଏଇ ଜଙ୍ଗଲର ଶେଷ ଭାଗରେ ଥିବା ଗୁମ୍ଫାରେ ରହୁଛି। ତୁମ ଅଣ୍ଡା ଏବେ ବି ସୁରକ୍ଷିତରେ ଅଛି।
ରାକ୍ଷସ ଠାରୁ ଆମେ କ'ଣ ଆମ ଅଣ୍ଡା ଫେରି ପାଇପାରିବୁ?
ଆମକୁ କିଛି ଉପାୟ ଚିନ୍ତା କରିବାକୁ ହେବ ଏବଂ ରାକ୍ଷସ କବଳରୁ ତୁମ ଅଣ୍ଡାକୁ ବଞ୍ଚେଇବାକୁ ପଡ଼ିବ।
ଉପାୟ ଚିନ୍ତା କରି କିଛି ସ୍ୱାଦିଷ୍ଟ ଖାଦ୍ୟ ଆଣି ଗୁମ୍ଫାର ଆଗରେ ରଖନ୍ତି ଏବଂ ବୁଢ଼ୀ ସେଥିରେ ମନ୍ତ୍ର କରି ନିଶା ମିଶେଇ ଦିଏ। ତାପରେ ସେମାନେ ଗଛ ପଛରେ ଲୁଚିକି ବସନ୍ତି। କୋଉଠୁ ଏତେ ସ୍ୱାଦିଷ୍ଟ ଖାଦ୍ୟର ବାସ ଆସୁଛି? ଦେଖିବାକୁ ପଡ଼ିବ। ରାକ୍ଷସ ଗୁମ୍ଫା ବାହାରକୁ ଆସି ଦେଖେ ତ ତା ଆଗରେ ଖାଦ୍ୟ ରଖା ହୋଇଛି। ସେ କିଛି ନ ଭାବି ଖାଇବାକୁ ଲାଗେ। ଖାଇବା ପରେ ତାକୁ ନିଶା ଧରେ ଆଉ ସେ ଶୋଇପଡ଼େ। ସେତିକି ବେଳେ ଟିକି ଆଉ ଶୁଆ ତାଙ୍କ ଅଣ୍ଡା ଗୁମ୍ଫାରୁ ନେଇ ଆସନ୍ତି। ତାପରେ ରାକ୍ଷସକୁ ଗୁମ୍ଫା ଭିତରେ ପୂରେଇ ଏକ ବିଶାଳ ପଥର ଖଣ୍ଡ ଗୁମ୍ଫା ଆଗରେ ରଖି ବନ୍ଦ କରିଦିଅନ୍ତି।
ବୁଢ଼ୀମା, ତୁମ ପାଇଁ ଆମେ ଆଜି ଆମ ଅଣ୍ଡା ଫେରି ପାଇଲୁ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ବୁଢ଼ୀକୁ ଧନ୍ୟବାଦ ଜଣାଇ ଶୁଆ ଆଉ ଟିକି ନିଜ ନିଜର ଅଣ୍ଡା ନେଇ ଉଡ଼ିଯାଆନ୍ତି।